ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପୃଥିବୀ ମାତା କୋଳରେ ଅବସ୍ଥାନ କରୁଥିବା ବେଳେ କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ମନୁଷ୍ୟ ହେଉଛି ଭୂଦେବୀଙ୍କର ତଥା ପୃଥିବୀ ମାତାଙ୍କର ସନ୍ତାନ। ମାତା ଭାବରେ ଭୂଦେବୀ ତାଙ୍କ ସନ୍ତାନମାନଙ୍କୁ ଏକ କିଛି ଶିକ୍ଷା ପ୍ରଦାନ କରିଥାନ୍ତି। ସେ ଅନ୍ୟ ଗୁରୁମାନଙ୍କୁ ଅନୁସରଣ କରିବା ପରିବର୍ତ୍ତେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ନିଜ ସନ୍ତାନମାନଙ୍କୁ କହିଥାନ୍ତି। ଜ୍ଞାନୀ ଓ ବୁଦ୍ଧିଜୀବୀମାନେ ମୋତେ ନିଜର ଗବେଷଣା ନିମନ୍ତେ ଖଣ୍ଡ ବିଖଣ୍ଡିତ କରିଥାନ୍ତି ବୋଲି ପୃଥିବୀ ମାତା ବିଳାପ କରିଥାନ୍ତି। ସେମାନେ ଖୋଦନ ଓ ବିସ୍ଫୋରଣ ଦ୍ୱାରା ମୋତେ ଅନେକ ପ୍ରକାରର କଷ୍ଟ ପ୍ରଦାନ କରିଥାନ୍ତି, କିନ୍ତୁ ମୁଁ ଏଥିପାଇଁ ଚିନ୍ତିତ ନୁହେଁ। ମୋ ଠାରୁ ସେହିପରି ସହନଶୀଳତା ଶିଖ। ତୁମ ପ୍ରତି ଅନ୍ୟମାନେ ଯେଉଁ ପ୍ରକାରର ଅପଶବ୍ଦ କିମ୍ବା ଆଘାତ ପ୍ରୟୋଗ କରନ୍ତୁ ନା କାହିଁକି, ଧୈର୍ଯ୍ୟର ସହିତ ସହ୍ୟ କର। ପ୍ରଶଂସା କିମ୍ବା ନିନ୍ଦା, ଭଲ କିମ୍ବା ଖରାପ ଇତ୍ୟାଦିକୁ ସମାନ ଭାବରେ ଗ୍ରହଣ କର। ଏହା ହିଁ ସର୍ବୋଚ୍ଚ ଜ୍ଞାନ। ପ୍ରକୃତିର ଆଉ ଗୋଟିଏ ଜୀବନ ରକ୍ଷାକାରୀ ଉପାଦାନ ହେଉଛି ଜଳ, ଯାହା ଦିବ୍ୟତ୍ୱର ବିଭିନ୍ନ ପରିପ୍ରକାଶ ମଧ୍ୟରୁ ଅନ୍ୟତମ। ଜଳ ଗୋଟିଏ ଶିକ୍ଷା ପ୍ରଦାନ କରିଥାଏ। ସନ୍ତାନଗଣ, ପ୍ରକୃତିଗତ ଭାବରେ ମୁଁ ଶୁଦ୍ଧ, ସୁମଧୁର ଏବଂ ଶୀତଳ। ତୁମକୁ ଶୁଦ୍ଧତା, ଧୈର୍ଯ୍ୟ ଓ ଦୃଢ଼ତା ପରି ତିନୋଟି ଗୁଣକୁ ବିକଶିତ କରିବାକୁ ହିଁ ପଡ଼ିବ। ପ୍ରକୃତିରେ ଥିବା ଆଉ ଗୋଟିଏ ଗୁରୁ ହେଉଛନ୍ତି ଅଗ୍ନି। ସେ କହିଥାନ୍ତି, ମୋର ସନ୍ତାନଗଣ, ମୁଁ ଭଲ ଓ ଖରାପ ଭାବରେ ପ୍ରଭେଦ ଦେଖେ ନାହିଁ। ମୁଁ ଜାଳିବା ଦ୍ୱାରା କିଛି ଲାଭ ପାଏ ନାହିଁ କି ନ ଜାଳିବା ଦ୍ୱାରା ମୋର କିଛି କ୍ଷତି ମଧ୍ୟ ହୋଇନଥାଏ। ମୋର ପରିଧି ଭିତରକୁ ଯେଉଁମାନେ ଆସୁଥାନ୍ତି, ମୁଁ ତାକୁ ହିଁ ଏହିପରି ଦେଖୁଥାଏ। ସମସ୍ତଙ୍କ ଭିତରେ ଦିବ୍ୟତ୍ୱ ଦେଖିବାକୁ ଚେଷ୍ଟା କର। ଏହା ହିଁ ଆତ୍ମଜ୍ଞାନ ପ୍ରାପ୍ତି କରିବାର ସର୍ବୋତ୍ତମ ମାର୍ଗ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 8 ତାରିଖ 1997 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମାନବ ସମାଜକୁ ନିଷ୍କାମ ତ୍ୟାଗ ପରି ମହାନ ଓ ପବିତ୍ର ଶିକ୍ଷା ପ୍ରଦାନ କରିବା ନିମନ୍ତେ ପ୍ରକୃତି ହେଉଛି ସର୍ବୋତ୍ତମ ମାର୍ଗ। ଜୟ ସାଇରାମ।